ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଓଡିଶା ଜାତୀୟ କଂଗ୍ରେସ ଜିଲ୍ଲା ସଭାପତି ଚିନ୍ମୟ ବେହେରା, କଂଗ୍ରେସ ର ସାଧାରଣ ସମ୍ପାଦକ ଜ୍ଞାନଦେବ ବେଉରା, ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ଦାସ ଆଦି ଯୋଗ ଦେଇଥିଲେ। ସ୍ୱାଧୀନତାର 72 ବର୍ଷ ପରେ ବି କେନ୍ଦ୍ରାପଡ଼ା ଜିଲ୍ଲା ଅବହେଳିତ ଓ ଗମନାଗମନ ଭିତ୍ତିଭୂମି ଅଶାନ୍ତ ରୂପ ହେଇପାରିନି। ଗମନାଗମନ ଭୂମି ଆଶାନୁରୂପ ହୋଇପାରିନି। କେନ୍ଦ୍ରାପଡ଼ାରୁ ଆଖିଦୃଶିଆ ଭିତ୍ତିଭୂମି ହୋଇପାରିନି। କେନ୍ଦ୍ରୀୟ ପ୍ରକଳ୍ପ ହେଇଛି, କିନ୍ତୁ କୌଣସି ଗୋଟିଏ ନୂତନ ପ୍ରକଳ୍ପ ହେଇପାରିନାହିଁ ଏବଂ ପଡ଼ୋଶୀ ଜିଲ୍ଲା ଯାଜପୁର ଡ଼ଙ୍ଗାରିଆରେ 6 ହଜାର କୋଟିର ଅଏଲ ଡିପୁ ହେଉ କିମ୍ବା ଜଗତସିଂହପୁର ଜିଲ୍ଲାର 40 କୋଟିର ପେଟ୍ରୋ ପ୍ରଡକ୍ଟ ହେଉଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପର୍କରେ ମୋଦି ସରକାର ଉଦାସୀନ ହୋଇଛନ୍ତି। ଧର୍ମକୁ ଆଖିଠାର ମାତ୍ର 2.5 କୋଟି ବିନିମୟରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ନିକଟରେ ହେରିଟେଜ ହୋମ ପ୍ରକଳ୍ପ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ପୂରଣ ହୋଇନାହିଁ। ଏସବୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା। ଆଜି ପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ଦୁଇ ଜଣ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କିଛି କରିନାହାନ୍ତି। ହେଲେ ଆମ ସରକାର ଆସିଲେ ଦେଇଥିବା ସବୁ ପ୍ରତିଶ୍ରୁତି ପୂରଣ କରିବୁ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।